ଚୁନୁର ପରିବାରଟି ଖୁବ୍ ବଡ଼ ଥିଲା। ତାର ପରିବାରରେ ତାର ମା, ଅଜା, ଆଈ, ବାପା, ଭାଇ, ଭଉଣୀ ରହୁଥିଲେ। ଚୁନୁ ବାପା ପ୍ରତ୍ୟେକ ଦିନ ସକାଳୁ ବାହାରି ପଡ଼ନ୍ତି ଚାଷ କାମରେ। ଚାଷରେ ଯେମିତି ମଞ୍ଜି ରୋଇବା, ଚାରାରୁ ଗଜା ହେଲେ ପାଣି ଦେବା ଓ ହଳ କରିବା ଇତ୍ୟାଦି କାମ ରହିଛି। ଚୁନୁ ହେଉଛି ବଡ଼ ପୁଅ। ତା ବାପା ସବୁଦିନ ତାକୁ ଡାକନ୍ତି।
ପୁଅ ଚୁନୁ, ତୁ ମୋ ସହ ଆସ, ଦେଖିବୁ ମୁଁ କେମିତି କାମ କରୁଛି। ତୁ ଶିଖିଲେ ତ ଆଗକୁ କରିବୁ ନା। ମୋର ତ ଧୀରେ ଧୀରେ ବୟସ ଗଲାଣି, ମୁଁ କ'ଣ ସବୁଦିନ କାମଗୁଡ଼ା କରିପାରିବି?
ଚୁନୁ ଗୋଟେ ବି କଥା ଶୁଣେନି। ଦିନେ ଚୁନୁର ବାପାଙ୍କ ଦେହ ବହୁତ ଖରାପ ହୋଇଗଲା। ତାଙ୍କ ଦେହ ଜମା ବି ଠିକ୍ ହେଉନଥାଏ। ଔଷଧ ଖାଉଥାନ୍ତି, ହେଲେ ତାଙ୍କ ଦେହ ଟିକେ ବି ବଦଳୁ ନଥାଏ। ଘରେ ଖାଇବା ପାଇଁ ରାସନ ସରିଗଲାଣି, ଟଙ୍କାଟିଏ ବି ଘରେ ନାହିଁ। ତାର ମା ଚୁନୁକୁ ଡାକି କହିଲେ,
ଚୁନୁ, ମୋ ପୁଅ, ତୁ ଏ ଘରର ବଡ଼ ପୁଅ। ତୋ ଭାଇ ତ ଛୋଟଟିଏ ହେଇଛି। ତୁ ଏବେ ବିଲକୁ ଚାଷ କରିବାକୁ ଯା। ଏମିତିରେ ସବୁଦିନ ବସି ରହିଲେ ଚଳି ହେବନି। ତେଣୁ ତୁ ଆଜିଠୁ ହଳ କରିବାକୁ ଯା।
ଚୁନୁ ବାଧ୍ୟ ହୋଇ ତାଙ୍କ ମଇଁଷି ଦିଟାକୁ ବାହାର କରିକି ହଳ କରିବାକୁ ଯାଏ। ହେଲେ ତାକୁ କ'ଣ ହଳ କରିବା ଜଣା କି? କେବେ ହେଲେ ତ ବାହାରକୁ ଯାଇନି। ସେ ଆସିଲା ବେଳେ ୟୁଟ୍ୟୁବରୁ ଦେଖିଥିଲା ଲଙ୍ଗଳଟି ମଇଁଷିଙ୍କ ଉପରେ ଥୁଆଯାଏ। ସେ ଯେମିତି ସେ ଲଙ୍ଗଳ ଥୋଇଛି, ମଇଁଷିମାନେ ଦୌଡ଼ିବାକୁ ଲାଗିଲେ। ବିଚରା ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ହାଲିଆ ହୋଇଗଲା। ସେ ଯେମିତି ସେମିତି କରି ମଇଁଷିକୁ ଧରିଲା ଆଉ ତାଙ୍କ ବିଲରେ ହଳ କରିଲା। ହଳ କରୁଥିବା ସମୟରେ ବିଚରା କାଦୁଅରେ ଗୋଡ଼ ପଡ଼ି ଖସିଗଲା। ବିଚରା କାଦୁଅ ସରସର ହୋଇ ଘରକୁ ଫେରିଲା। ତାର ମା ତାକୁ ଏ ଅବସ୍ଥାରେ ଦେଖି ହସିବାକୁ ଲାଗିଲେ।
ଆରେ ପୁଅ, ତୋର ବାପା ପ୍ରଥମରୁ ତତେ କହିଛନ୍ତି, ପୁଅ ଆସ, ମୋ ସାଥିରେ କାମ ଦେଖିବୁ। ହେଲେ ତୁ କଣ ତାଙ୍କ କଥା ଶୁଣୁଛୁ? ହଉ ଛାଡ଼, ଯାହା ହେଲା ହେଲା, ଧୁଆ ଧୋଇ ହୋଇ ଘରକୁ ଆସ।
ଚୁନୁର ବାପାଙ୍କ ଦେହ ଠିକ୍ ହୋଇଗଲା। ସେ ଚାଷ କରିବାକୁ ବାହାରିଲେ। ଚୁନୁ ମଧ୍ୟ ତାଙ୍କ ସହିତ ଯାଏ। ଆଉ ଧୀରେ ଧୀରେ ସବୁ କାମ ଶିଖିଗଲା।